ଲାଇଫ୍ ଅଛି ତ ସିଚୁଏସନ୍ ଅଛି, ସିଚୁଏସନ୍ ଅଛି ଯଦି କନଫ୍ୟୁଜନ୍ ମଧ୍ୟ ଅଛି। ଜୀବନର ସିଚୁଏସନ୍ରେ ବହୁତ ପ୍ରକାର ଲୋକ ବହୁତ ୱେରେ କନଫ୍ୟୁଜ୍ ହୋଇଯାଆନ୍ତି, ଯେପରିକି ନିଜ ପର୍ସନାଲ ଲାଇଫ୍ରେ ନିଜ ପ୍ୟାସନ୍କୁ ଚୁଜ୍ କରିବା, ନିଜ ପ୍ରଫେସନାଲ ଲାଇଫ୍ରେ ନିଜ ପ୍ରଫେସନ୍ରୁ ଇନକମ୍ କରିବା, କୌଣସି ସାଙ୍ଗ ପାଖରେ ରହିବା ତ କାହାଠାରୁ ଦୂରେଇ ଯିବା, କୌଣସି ହାବିଟ୍କୁ ଆବୃତ କରିବା ବା କୌଣସି ହାବିଟ୍ ଠାରୁ ନିଜକୁ ଦୂରେଇ ରଖିବା, କେଉଁ ଜାଗାରେ ପଇସା ଇନଭେଷ୍ଟ କରିବା ବା କାହାଠାରୁ ଋଣ ନେବା, ମେଣ୍ଟାଲ ପିସ୍ ପାଇବା ପାଇଁ କୌଣସି ୱାର୍କ କରିବା ବା କେଉଁ ୱାର୍କ ଠାରୁ ଦୂରେଇ ଯିବା। ବହୁତ ଲୋକ ବହୁତ ୱେରେ କନଫ୍ୟୁଜ୍ ହୁଅନ୍ତି। ଯଦି ଆପଣଙ୍କ ଲାଇଫ୍ରେ ମଧ୍ୟ କିଛି ବି ଜିନିଷରେ ଆପଣ କନଫ୍ୟୁଜ୍ ହୁଅନ୍ତି ଏବଂ ଯଦି ଆପଣ ଭାବୁଛନ୍ତି ଆପଣଙ୍କର ଏଇଟା ଗୋଟେ ପ୍ରୋବ୍ଲେମ୍, ତାହେଲେ ଖାସ୍ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ। ପ୍ରଥମତଃ ଆପଣ ଜାଣି ନିଅନ୍ତୁ ଯେ ଆପଣ ଯଦି କୌଣସି ସିଚୁଏସନ୍ ଆଗରୁ କନଫ୍ୟୁଜ୍ ହେଇଛନ୍ତି ବା ଏଇ ପ୍ରେଜେଣ୍ଟ ସିଚୁଏସନ୍ ଆପଣ କନଫ୍ୟୁଜ୍ ହୋଇଛନ୍ତି, ତାହେଲେ କଂଗ୍ରାଚୁଲେସନ୍, ଆପଣ 10% ଲୋକମାନେ ଯାଉଛନ୍ତି, ଯେଉଁ 10% ଲୋକ ହେଉଛନ୍ତି ଇଣ୍ଟେଲିଜେଣ୍ଟ। କାରଣ କେବେ ହେଲେ ବି ବୋକା କୌଣସି କାମରେ କନଫ୍ୟୁଜ୍ ହୁଏ ନାହିଁ। ଯଦି ବା ଆପଣ କନଫ୍ୟୁଜନ୍ ହେଉଛନ୍ତି, ତାହେଲେ କନଫ୍ୟୁଜ୍ ହେବାର ସାଇନ୍ ହେଉଛି ଯେ ଆପଣ ଇଣ୍ଟେଲିଜେନ୍ସ, ଆପଣ ପ୍ରତ୍ୟେକ ୱେକୁ ଭାବୁଛନ୍ତି। ଗୋଟେ କାମ କରିବା ପୂର୍ବରୁ ସେଥିର ପଜିଟିଭନେସ୍କୁ ଆପଣ ଭାବୁଛନ୍ତି, ସେଥିର ନେଗେଟିଭନେସ୍କୁ ଭାବୁଛନ୍ତି, ସେଥିପାଇଁ ଆପଣ କନଫ୍ୟୁଜ୍ ହେଉଛନ୍ତି। ଅବା ଆପଣ ସର୍ଟ ଟର୍ମ ଭିଜନରେ ଭାବୁଛନ୍ତି ବା ଲଙ୍ଗ ଟର୍ମ ଗୋଲରେ ଭାବୁଛନ୍ତି, ସେଥିପାଇଁ ଆପଣ କନଫ୍ୟୁଜ୍ ହେଉଛନ୍ତି। ଆପଣଙ୍କ ପାଇଁ ଏଇଟା ଗୋଟେ ଭଲ ସାଇନ୍ ଯେ ଆପଣ କନଫ୍ୟୁଜ୍ ହେଉଛନ୍ତି। ଯଦି ଆପଣ ଆପଣଙ୍କ ଲାଇଫରେ କିଛି ଛୋଟରୁ ବଡ଼ କାମ କରିବାକୁ ଯାଉଛନ୍ତି, ତାହେଲେ କନଫ୍ୟୁଜନ୍ ଆପଣ ନିଶ୍ଚୟ ଆସିବ। ଯଦି ଆପଣ ସେଠି ଠିଆ ହୋଇ ଭାବୁଛନ୍ତି ଯେ ମୁଁ ଏ କାମ କରିବା ଦ୍ୱାରା ଏଥିରେ ପଜିଟିଭ୍ କ'ଣ ଅଛି, ନେଗେଟିଭ୍ କ'ଣ ଅଛି, ଏ କାମରେ କରିବା ଦ୍ୱାରା ମୋର କ'ଣ ଗୋଲ୍ ପାଉଛି, ମୋ ଲାଇଫରେ ମୋତେ କ'ଣ ମିଳିପାରିବ। ଯଦି ବେସିକାଲି ଆପଣଙ୍କ ଲାଇଫ୍ ଯଦି କ୍ଲାରିଟି ଅଛି, ଆପଣଙ୍କ ଲାଇଫ୍ର ଆପଣ ଜାଣିଛନ୍ତି ଆପଣଙ୍କୁ କ'ଣ କରିବାର ଅଛି, ତାହେଲେ ଆପଣଙ୍କୁ ବିଭିନ୍ନ ରାସ୍ତାରେ କନଫ୍ୟୁଜନ୍ ହେଇଥିବ। ଯଦି ଆପଣ ଜାଣିନାହାନ୍ତି ଆପଣଙ୍କ ପ୍ୟାସନ୍ କ'ଣ, ଆପଣଙ୍କ ଗୋଲ୍ କ'ଣ, ତାହେଲେ ଆପଣଙ୍କ ଗୋଲ୍ ଚୁଜ୍ କରିବାରେ କନଫ୍ୟୁଜ୍ ହୋଇଥିବେ। ତ ଆଜି ଆମେ ଦୁଇଟା ଯାକ ଡିସ୍କସନ୍ କରିବା। ପ୍ରଥମତଃ ଆପଣଙ୍କର ଗୋଲ୍ ପୁରା ସେଟ୍ ଅଛି, ଆପଣଙ୍କ ଲାଇଫରେ କ୍ଲାରିଟି ଅଛି, ଆପଣ ବହୁତ ଡିଟରମାଇଣ୍ଡ ଅଛନ୍ତି, ମୋତେ ଲାଇଫରେ ଏଇଆ କରିବାର ଅଛି, ତାହେଲେ ଆପଣ କନଫ୍ୟୁଜ୍ ଅଛନ୍ତି ବିଭିନ୍ନ ୱେକୁ ନେଇ। ଯଦି ଏଇ ୱେରେ ଯିବି, ମୁଁ ଏଇ ୱେରେ ଯିବି, ତାହେଲେ ମୋର ପଜିଟିଭ୍ କ'ଣ ରହିବ, ନେଗେଟିଭ୍ କ'ଣ ରହିବ ଏବଂ ମୋତେ କେଉଁଠାରେ ପହଞ୍ଚାଇ ପାରିବ। ଆମେ ସବୁବେଳେ ସବୁଠାରୁ ବଡ଼ ଭୁଲ କରିଥାଉ ଯେ ଆମେ ଯେତେବେଳେ ବି ଯେଉଁ ଜିନିଷରେ କନଫ୍ୟୁଜ୍ ହେଉ, ତାକୁ ନୋଟ୍ କରୁନା। ସେ ଜିନିଷରେ ସେଇଦିନ କନଫ୍ୟୁଜ୍ ହେଲା ପରେ ଯଦି ଦ୍ୱିତୀୟ ଦିନ ଆପଣ ସେଇ ଜିନିଷରେ କନଫ୍ୟୁଜ୍ ହେଉଛନ୍ତି, ତାହେଲେ ଆପଣ ଭୁଲ କରୁଛନ୍ତି। ଯେଉଁଦିନ ଆପଣ ଯେଉଁ ଜିନିଷରେ ବି କନଫ୍ୟୁଜ୍ ହେଉଛନ୍ତି, ତାହେଲେ ସେ ଫିଲ୍ଡରେ ଆଗରୁ ଯିଏ ମାଷ୍ଟରି କରିସାରିଛନ୍ତି ବା ଆଗରୁ ଯିଏ ସେଥିରେ ଭଲ କରିସାରିଛନ୍ତି, ତାଙ୍କଠାରୁ ଆପଣ ପରାମର୍ଶ ନେଇପାରିବେ। ଯଦି ତାହା ନ କରିପାରିବେ, ତାହେଲେ ଆପଣଙ୍କ ପାଖରେ ବିଭିନ୍ନ ସୋର୍ସ ଅଛି। ଆପଣ ଭିଡ଼ିଓ ଦେଖି ହଉ, ବିଭିନ୍ନ ଜିନିଷ ବିଭିନ୍ନ ଲୋକଙ୍କ ସହିତ ଡିସ୍କସନ୍ କରି ହଉ, ଆପଣ ତାର ସଲ୍ୟୁସନ୍ କାଢ଼ିପାରିବେ। ବେଶୀ ନହେଲେ ଗୋଟେ ନୋଟ୍ ଖାତାରେ ଯଦି ଆପଣ ତାର ପଜିଟିଭନେସ୍, ନେଗେଟିଭନେସ୍ ଦେଖିବେ ଏବଂ ଆପଣଙ୍କ ସର୍ଟ ଟର୍ମ ଗୋଲରେ ଆପଣଙ୍କୁ ସେ କ'ଣ ଆଉଟକମ୍ ଦେଇପାରିବ ଏବଂ ଲଙ୍ଗ ଟର୍ମ ଗୋଲରେ ଆପଣଙ୍କୁ କ'ଣ ଆଉଟକମ୍ ଦେଇପାରିବ, ତାହେଲେ ଆପଣ ନିଶ୍ଚୟ ଭଲ ଭାବରେ ଆପଣ we choose କରିପାରିବେ। ଯଦି ଆପଣ ଦେଖିବେ, ଯଦି ସେଇ କାମଟି ସର୍ଟ ଟର୍ମରେ ଆପଣଙ୍କୁ କିଛି ଦେଇଯାଉଛି, କିନ୍ତୁ ସେ ଲଙ୍ଗ ଟର୍ମରେ ଆପଣଙ୍କ କାମ ଲାଗୁନି, ତାହେଲେ ସେଇ କାମଟିକୁ ଆପଣ କେବେ ହେଲେ ଆପଣାନ୍ତୁ ନାହିଁ। ଯଦି ଆପଣଙ୍କ ପାଖରେ ଏକ, ଦୁଇ ବା ତିନି, ଚାରି ବହୁତ we ଅଛି ଆପଣ ଗୋଲ୍ ଯିବା ପାଇଁ, ତ ଆପଣ ଗୋଟେ ଟିକେ ଠିଆ ହୋଇକି ତାହେଲେ ଭାବୁଛନ୍ତି, ସାଙ୍ଗ, ଆପଣ ଭୁଲ କରୁଛନ୍ତି। ଆପଣ ଚାଲିବା ଷ୍ଟାର୍ଟ କରିଦିଅନ୍ତୁ, ଆପଣ ଆକ୍ସନ୍ ନେବା ଆରମ୍ଭ କରିଦିଅନ୍ତୁ। କାରଣ ସମସ୍ତେ ଭାବନ୍ତି, ମୁଁ ଆଜି ଯେଉଁଠି ଠିଆ ହେଇକି ଭାବୁଛି, ମୋ କଳ୍ପନା ଆଉ ମୋ ସକ୍ସେସ୍, ମୋ ରିଆଲିଟି, ବାସ୍ତବତାରେ ଏବଂ ମୋ ଇଲ୍ୟୁଜନରେ ସବୁବେଳେ ରାସ୍ତା ଗୋଟିଏ। ସବୁବେଳେ ଇଲ୍ୟୁଜନ ଆଉ ରିଆଲିଟି, ଆପଣଙ୍କ କାଳ୍ପନିକ ତଥ୍ୟ ହେଉ, ଆପଣ ଯାହା ବି ଡିସିସନ୍ ନେଉଛନ୍ତି ତା ଭିତରେ ଏବଂ ସକ୍ସେସ୍ ବା ବାସ୍ତବତା ତା ଭିତରେ ବହୁତ ବଡ଼ ପାର୍ଥକ୍ୟ ଥାଏ। ସମସ୍ତେ ଭାବନ୍ତି ଏହା ଏକ ଲମ୍ବା ସିଧା ରାସ୍ତା। ନା, ଇଏ ବହୁତ ଏମିତି ରାସ୍ତା ଯେଉଁଥି ରାସ୍ତାରେ ଆପଣଙ୍କର ବହୁତ ଅପଡାଉନ୍ ଆସିବ ଏବଂ ଏମିତି କିଛି ରାସ୍ତା ଯେଉଁଥିରେ ଆପଣଙ୍କୁ ୟୁଟର୍ନ ମଧ୍ୟ ମାରିବାକୁ ପଡ଼ିବ। ତେଣୁ ଆପଣ ଯଦି ଜାଣିଛନ୍ତି ଆପଣଙ୍କ ଗୋଲ୍ କ'ଣ, ଆପଣଙ୍କ ଲାଇଫରେ କ୍ଲାରିଟି ଅଛି, ଆପଣ ପୁରା ଫଙ୍କସନାଲିଟିରେ ଏଇ କାମରୁ ମୋତେ ଖୁସି ମିଳୁଛି, ମୁଁ ଆକୁ ପ୍ରଫେସନ୍ ବନେଇ ପାରିବି କି ନାହିଁ, ବା ଇଏ ମୋର ପ୍ୟାସନ୍, ମୋତେ ଏଇଥିରୁ ହାପିନେସ୍ ମିଳୁଛି, ତାହେଲେ ଆପଣଙ୍କ ପାଖରେ ଯଦି ବିଭିନ୍ନ we ଅଛି, ତାହେଲେ ଆଜିଠୁ ଆକ୍ସନ୍ ନେବା ଷ୍ଟାର୍ଟ କରିଦିଅନ୍ତୁ। ଆଜି ଦିନରୁ ହିଁ ଆପଣ ଆକ୍ସନ୍ ନେବା ଷ୍ଟାର୍ଟ କରନ୍ତୁ। ଯଦି ଗୋଟିଏ we ଆପଣଙ୍କ ଫେଲ୍ ହୁଏ, ତାହେଲେ ସେକେଣ୍ଡ ୱେରେ ଆପଣ ନିଶ୍ଚୟ ଆପଣଙ୍କର ଗୋଲ୍କୁ ପହଞ୍ଚିଯିବେ। ବାସ୍, ଧୈର୍ଯ୍ୟ ରଖି ଆଗେଇ ଚାଲନ୍ତୁ। ଏବେ ଦ୍ୱିତୀୟ ପ୍ରକାର ଲୋକ, ଯେଉଁମାନଙ୍କୁ ବିଭିନ୍ନ ଗୋଲ୍ ଚୁଜ୍ କରିବାର ଅପସନ୍ ଥାଏ ବା ସେମାନେ ନିଜ ଲାଇଫରେ କ୍ଲାରିଟି ପାଇବା ପାଇଁ ସେ ପ୍ରଥମତଃ କନଫ୍ୟୁଜ୍ ହୋଇଥାନ୍ତି, ସେ ଜାଣିନାହାନ୍ତି ତାଙ୍କ ଲାଇଫରେ କ'ଣ କରିବେ। ଏବେ ଦ୍ୱିତୀୟ ପ୍ରକାର ଲୋକ ଯେଉଁମାନେ କି ବହୁତ କନଫ୍ୟୁଜ୍ ହୁଅନ୍ତି, ଯେଉଁମାନଙ୍କର ଗୋଲ୍ କ୍ଲିୟର ନଥାଏ, ତାଙ୍କ ଲାଇଫରେ କ୍ଲାରିଟି ନଥାଏ, ସେ ଆଗକୁ କ'ଣ କରିବେ ବା ସେ ନିଜକୁ ଜାଣିନାହାନ୍ତି ମୁଁ ବର୍ଷଟି ପରେ ଏଇଠି ମଧ୍ୟ ଥିବି ବା ନଥିବି, ମୁଁ ଯଦି ମୋ ପ୍ରତ୍ୟେକ ଗୋଲରେ ସକ୍ସେସ୍ ହୁଏ। ତାଙ୍କ ପାଖରେ ଗୋଲ୍ ହିଁ ନଥାଏ। ତାଙ୍କ ପାଖରେ ବିଭିନ୍ନ ରାସ୍ତା ଥାଏ ବିଭିନ୍ନ ଗୋଲ୍କୁ ଆଚିଭ୍ କରିବା ପାଇଁ ଏବଂ ସେମାନଙ୍କ ଲାଇଫରେ ବେସିକାଲି କ୍ଲାରିଟି ନଥାଏ। ତ ତାଙ୍କ ପାଇଁ ସବୁଠାରୁ ବଡ଼ ଇଜି ଫର୍ମୁଲା ହେଲା କି ଆପଣ ଯଦି 1ରୁ 20 ବର୍ଷ ବା ଆପଣଙ୍କର ଯେତେ ବର୍ଷ ଲାଇଫରେ ଆପଣ କିଛି କାମ କରିବାକୁ ବହୁତ ଖୁସି ମିଳୁଛି।
ମିଳୁଥିବ। ସେ କାମରୁ ଆପଣଙ୍କୁ ପଇସା ମିଳୁ ବା ନ ମିଳୁ, ତାକୁ ଆପଣ ପ୍ୟାସନ୍ କୁହାଯାଏ। ଯଦି ଆଜି ପର୍ଯ୍ୟନ୍ତ ଆପଣଙ୍କୁ ନିଜର ପ୍ୟାସନ୍ ମିଳିନାହିଁ, ତାହେଲେ ଆପଣ ଭୁଲ କରୁଛନ୍ତି। ଆପଣ ବିଭିନ୍ନ ଜିନିଷକୁ ବହୁତ ଥର ଟ୍ରାଏ କରୁଛନ୍ତି, ହେଲେ ନିଜ ପ୍ୟାସନ୍କୁ ଆପଣ କେବେ ହେଲେ ଖୋଜିବାକୁ ଟ୍ରାଏ କରିନାହାନ୍ତି। ତ ଆଜିଠୁ ଷ୍ଟାର୍ଟ କରିଦିଅନ୍ତୁ। ଯଦି ଆଜିଠୁ ଆପଣ ଖୋଜିବାକୁ ଷ୍ଟାର୍ଟ କରିଦେବେ, ତାହେଲେ 6 ମାସ କିମ୍ବା ବର୍ଷେ ଭିତରେ ଆପଣ ଜାଣିପାରିବେ, ଏମିତି ଗୋଟେ କାମ ଥିବ ଯାହା ଆପଣଙ୍କୁ ବହୁତ ମେଣ୍ଟାଲ ପିସ୍ ଦେଉଥିବ, ଯାହା ଆପଣଙ୍କୁ ବହୁତ ହାପିନେସ୍ ଦେଉଥିବ। ଦିନରେ ଆପଣ 10 ମିନିଟ୍ ବା 20 ମିନିଟ୍ ବା ଘଣ୍ଟେ ବା 6 ଘଣ୍ଟା କରୁଥାଉ ମଧ୍ୟ, ସେ ଆପଣଙ୍କୁ ପୁରା ହାପିନେସ୍ ଦେଉଥିବ। ତ ଆଜିଠୁ ତ ଆପଣ ଖୋଜି ଚାଲନ୍ତୁ। ଯଦି ଆପଣ ସେଇ ଜିନିଷଟି ଜାଣି ଯାଇଛନ୍ତି ଆପଣଙ୍କ ପ୍ୟାସନ୍ କ'ଣ, ଆପଣ 100% କ୍ଲାରିଟି ଅଛନ୍ତି, ମୋ ଲାଇଫ୍ରେ ମୋତେ ଏଇଆ କରିବାର ଅଛି, ଯେଉଁଥିପାଇଁ ମୁଁ ଲୋକମାନଙ୍କ ଜୀବନରେ କିଛି ନୂଆ କରିପାରିବି, ଲୋକମାନଙ୍କ ଜୀବନରେ ମୁଁ ତାଙ୍କୁ ହସେଇ ପାରିବି, ନିଜ ଲାଇଫ୍ରେ ମୋ ବାପା ମାଆଙ୍କୁ ମୁଁ ଖୁସି ରଖିପାରିବି, ତାହେଲେ ଆପଣ ଯଦି ଆପଣଙ୍କ ଗୋଲ୍ ସେଟ୍ କରିନାହାନ୍ତି, ତାହେଲେ ଆପଣ ଯେଉଁଠି ବି ଠିଆ ହେଇଛନ୍ତି, ସେଠି ଠିଆ ହେଇକି ଆପଣ ନିଜ ପ୍ୟାସନ୍କୁ ଫଲୋ କରନ୍ତୁ। ଆପଣଙ୍କ ପ୍ୟାସନ୍ ଯାହା ବି ଅଛି, ସେଇଆଡ଼େ ଆଗେଇ ଚାଲନ୍ତୁ। ବିଭିନ୍ନ ୱେ ଆସିବ, ବିଭିନ୍ନ ଆପଣ କନଫ୍ୟୁଜ୍ ହେବେ, କିନ୍ତୁ କେବେ ହେଲେ ବି ରହିଯାଆନ୍ତୁ ନାହିଁ। ଆପଣ ଆଗକୁ ବଢ଼ି ଚାଲନ୍ତୁ। ଯେତେବେଳେ ବି ଆମେ କୌଣସି ଜିନିଷ କରିବାକୁ ଯାଉଥାଉ, ସେଥିରେ ଆମେ କନଫ୍ୟୁଜ୍ ହେଇଥାଉ। ଯଦି ଆମେ ପ୍ରକୃତରେ ଇଣ୍ଟେଲିଜେଣ୍ଟ, ପ୍ରକୃତରେ ଆମେ ଭାବୁ, ସେ କାମ ଗଲା ପରେ ସେ କାମରେ ତିଷ୍ଠି ରହିବା ବା ସେ କାମର ମୂଳକୁ ଫେରିବା, ସେଟା ବି ଆମ ଉପରେ ନିର୍ଭର କରେ। କାରଣ ସେଠି ବି ଆମେ କନଫ୍ୟୁଜ୍ ହେଇଥାଉ ଯେ କାମଟିକୁ ମୁଁ ଚାଲୁ ରଖିବି ନା କାମଟିକୁ ଅଧାରେ ଛାଡ଼ିଦେବି। ଯଦି ଆପଣ ପ୍ୟାସନ୍ରେ ସେ କାମଟିକୁ କରୁଛନ୍ତି, 1 ବର୍ଷ, 2 ବର୍ଷ, 5 ବର୍ଷ, 10 ବର୍ଷ ପରେ ମଧ୍ୟ ଆପଣ ସେଇ କାମଟିକୁ କରୁଥିବେ। ସେଥିରୁ ପଜିଟିଭ୍ ଆଉଟକମ୍ ଆସୁ ବା ନେଗେଟିଭ୍ ଆଉଟକମ୍ ଆସୁ, ଆପଣଙ୍କୁ ମେଣ୍ଟାଲ ହେଲ୍ଥରେ ହାପିନେସ୍ ମିଳୁ। ତ ଆପଣ ବିଶେଷତଃ ଭାବରେ ନିଜ ଜୀବନର କ୍ଲାରିଟି ଆଣନ୍ତୁ, ମୋତେ ଜୀବନରେ ଏଇଆ କରିବାର ଅଛି, ତାହେଲେ ଆପଣଙ୍କ ପାଇଁ ବିଭିନ୍ନ ପ୍ରକାର ରାସ୍ତା ଖୋଲିଯିବ ଏବଂ ସେଇ ରାସ୍ତାରେ ଆପଣ ଚାଲିବା ଆରମ୍ଭ କରିଦିଅନ୍ତୁ। ଆପଣ କେବେ ହେଲେ ବି ନେଗେଟିଭ୍ ଭାବନ୍ତୁ ନାହିଁ କି ମୁଁ ବହୁତ ଜିନିଷରେ କନଫ୍ୟୁଜ୍ ହେଉଛି, ମୁଁ ବହୁତ ଜିନିଷରେ ଭାଗି ପଡ଼ୁଛି। ନା, ସିଏ ଗୋଟେ ପଜିଟିଭ୍ ସାଇନ୍ କି ଆପଣ ଇଣ୍ଟେଲିଜେଣ୍ଟ ଲୋକ, ଯାହାକି ଯିଏ ପଜିଟିଭନେସ୍ ଭାବୁଛି, ଯିଏ ନେଗେଟିଭନେସ୍ ଭାବୁଛି। ତ ଆପଣ ଆଜିଠୁ ଆପଣ କେଉଁଥିରେ ଯାଆନ୍ତି, ପ୍ରଥମ ଆପଣ ଜାଣିଦେଲେ କି ଆପଣଙ୍କ ଲାଇଫରେ କ୍ଲାରିଟି ନାହିଁ, ଆପଣଙ୍କ ଲାଇଫରେ ଆପଣ ପର୍ଯ୍ୟନ୍ତ ଗୋଲ୍ ସେଟ୍ କରିନାହାନ୍ତି, ଆପଣଙ୍କ ପାଖରେ ବିଭିନ୍ନ ୱେ ଅଛି, ବିଭିନ୍ନ ପ୍ୟାସନ୍ସ ଅଛି, ବିଭିନ୍ନ ଗୋଲ୍ ଆଚିଭ୍ କରିବା ଡ୍ରିମ୍ ଅଛି, ତାହେଲେ ଆପଣ ଗୋଟିଏ ଗୋଟିଏ କାମ କରିଚାଲନ୍ତୁ, ନିଶ୍ଚୟ ଆପଣଙ୍କ ପ୍ୟାସନ୍ ଆପଣଙ୍କୁ ମିଳିଯିବ। ଯଦି ଆପଣଙ୍କ ଲାଇଫରେ ପ୍ରପର ଗୋଲ୍ ଅଛି, ଆପଣଙ୍କ ପାଖରେ ବିଭିନ୍ନ ରାସ୍ତା ଅଛି, ଆପଣ କନଫ୍ୟୁଜ୍ ହେଉଛନ୍ତି, ତାହେଲେ ଆପଣ ଆଜିଠାରୁ ଗୋଟେ ରାସ୍ତାରେ ଚାଲନ୍ତୁ। ଯଦି ସେଇ ରାସ୍ତାରେ ଆପଣଙ୍କୁ ଫେଲୁଅର ଦେଖାଯାଉଛି, ତାହେଲେ ଆଉ ଗୋଟେ ରାସ୍ତାକୁ ଚୁଣନ୍ତୁ, ଅସୁବିଧା ନାହିଁ। ଆପଣଙ୍କ ପାଖରେ ପୁରା ଲାଇଫ୍ ପଡ଼ିଛି। ଯଦି ଆପଣଙ୍କୁ ସର୍ଟ ଟର୍ମରେ ସକ୍ସେସ୍ ହେବାର ଅଛି, ତାହେଲେ ନିଜର ମନର ଶୁଣନ୍ତୁ ଏବଂ ଯେତେବେଳେ ବି ଆପଣ ନିଜକୁ କୋଶ୍ଚିନ୍ କରନ୍ତୁ, ହଁ କିମ୍ବା ନାହିଁ, ଏ କାମଟି ମୋତେ କରିବାର ଅଛି ବା ନା କରିବାର ଅଛି। ସବୁବେଳେ ଲଙ୍ଗ ଟର୍ମ ଭିଜନ ପାଇଁ ଭାବନ୍ତୁ। ନିଜ ବାପା ମା, ନିଜ ଫ୍ୟାମିଲି ଏବଂ ନିଜର କ୍ୟାରିୟର ନେଇ ଆପଣ ସେ ଡିସିସନ୍ ନିଅନ୍ତୁ। Best of luck. ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏହି ଭିଡ଼ିଓ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ, ଯେମିତିକା ତାଙ୍କ ଲାଇଫରେ ମଧ୍ୟ ସେ ସକ୍ସେସଫୁଲ୍ ହେଇପାରିବେ। Thank you.